ମୁକେଶ କୁମାର ଙ୍କୁ ରାଗିଲେ ଅଶ୍ୱିନ ଏବଂ ଵୁମ୍ରା। କାହିଁକି ରାଗିଲେ ଏବଂ କଣ ପାଇଁ ରାଗିଲେ, ଏହି ଖବର ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯାଉଥିବା ବେଳେ ବିଶାଖାପାଟଣାରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚକୁ ଟିମ୍ ଇଣ୍ଡିଆ 106 ରନରେ ବିଜୟ ଲାଭ କରିଥିଲା। ଏହି ମ୍ୟାଚରେ ମୁକେଶ କୁମାର ଗୋଟିଏ ୱିକେଟ୍ ନେଇ ଅଡୁଆରେ ପକାଇ ଦେଇଥିଲେ ଵୁମ୍ରା ଏବଂ ଅଶ୍ୱିନଙ୍କୁ। ଜସପ୍ରୀତ ଵୁମ୍ରା ସେହି ଗୋଟିଏ ୱିକେଟ୍ ପାଇଥିଲେ 150ତମ ୱିକେଟ୍ କ୍ଲବରେ ସାମିଲ ହୋଇଥାନ୍ତେ। ଅନ୍ୟପଟରେ ଦେଖିବାକୁ ଗଲେ ରବିଚନ୍ଦ୍ରନ ଅଶ୍ୱିନ ସେହି ଗୋଟିଏ ୱିକେଟ୍ ପାଇଥିଲେ 500ତମ ୱିକେଟ୍ କ୍ଲବରେ ସାମିଲ ହୋଇଥାନ୍ତେ, ଯାହା ମୁକେଶ କୁମାରଙ୍କ ଯୋଗୁଁ ହୋଇପାରିଲା ନାହିଁ। ଅଶ୍ୱିନ ଏବଂ ଵୁମ୍ରାଙ୍କ ବାଟରେ କଣ୍ଟା ସାଜିଲେ ମୁକେଶ କୁମାର। ରବିଚନ୍ଦ୍ରନ ଅଶ୍ୱିନ ଏବଂ ଜସପ୍ରୀତ ଵୁମ୍ରା ତିନୋଟି ଲେଖା ୱିକେଟ୍ ପାଇଥିଲେ ଏବଂ ମୁକେଶ କୁମାର ଗୋଟିଏ ୱିକେଟ୍ ପାଇଥିଲେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟାକୁ ଲାଇକ୍ କରନ୍ତୁ।